ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କ ଆଗରେ ଆଜି ସୁନାବେଶ ସମ୍ପର୍କରେ କିଛିଟା ସୂଚନା ଦେବା ସହିତ ମୋର ସେଇ ପାରମ୍ପରିକ ଗତାନୁଗତିକ ଭିନ୍ନ ସ୍ୱାଦର, ଭିନ୍ନ ରୁଚିର କିଛି ମତ ଉପସ୍ଥାପନା କରିବି। ଆଉ ଆପଣମାନଙ୍କ ଠାରୁ ସେଇ ଉଦାରତା, ସେଇ କ୍ଷମାଶୀଳତା ଆଶା ରଖିବି। ଆପଣମାନେ ମୋର ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରିବେ। ଆଉ ତତ୍ସହିତ ମୁଁ ଜଗନ୍ନାଥଙ୍କ ପାଖରେ ସର୍ବାଦୌ ଋଣୀ ଯେ ଆଜି ମୋ ଭଳି ଏକ ଅଧମ ତୁଣ୍ଡରୁ ଶ୍ରୀ ମହାପ୍ରଭୁଙ୍କ ବିଷୟରେ କିଛିଟା ବକ୍ତବ୍ୟ ନିର୍ଗତ ହେଉଛି। ମୁଁ ଜାଣିନି ଉଦ୍ଦେଶ୍ୟ କ'ଣ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଲୀଳାମୟ, ତାଙ୍କର ଲୀଳା ହିଁ ଆମର ଖେଳା। ଆଉ ଯେତେବେଳେ ସେ ଚାହାନ୍ତି, ଆମର ଖେଳ ସରିଯାଏ। ଶ୍ରୀ ଜଗନ୍ନାଥ ଅଚଳ ମହାମେରୁ ଲୋକାଚାରକୁ ଆଧାର କରି ବର୍ଷର 12 ମାସରେ 32ଟି ବେଶ ଗ୍ରହଣ କରନ୍ତି। ସମୟକ୍ରମେ କେତୋଟି ବେଶ ବର୍ତ୍ତମାନ ବନ୍ଦ ହେବାକୁ ଯାଇଛି, କେତେଟା ନୂଆ ବେଶ ମଧ୍ୟ ପ୍ରଚଳିତ ହେଉଛି। ଆଉ ପ୍ରାୟ ଜଗନ୍ନାଥଙ୍କର ଯେଉଁ ବେଶ ରହିଛି, ଯେହେତୁ ସେ ଭାବଗ୍ରାହୀ, ଭକ୍ତବତ୍ସଳ, ତେଣୁ ବେଳେବେଳେ ସେ ଭକ୍ତମାନଙ୍କର ମାନେ ଶ୍ରଦ୍ଧା, ତାଙ୍କର ଅଳି ଅଝଟକୁ ଆଧାର କରି କେତୋଟି ବେଶ ମଧ୍ୟ ହୋଇଥାନ୍ତି, ଯଥା ପଦ୍ମବେଶ, ରଘୁନାଥ ବେଶ, ଏମିତି ଆମର ଯେମିତି ରହିଛି ଗଜାନନ ବେଶ, ଏମିତି କେତେ ଗୁଡ଼ିଏ ବେଶ ରହିଛି, ଯେଉଁଥିପାଇଁ ଆମେ ଜଗନ୍ନାଥଙ୍କୁ ସର୍ବଦା ମନେ ରଖିବା ଆଉ ତତ୍ସହିତ ସେଇ ଭକ୍ତମାନଙ୍କୁ ମଧ୍ୟ ଆମେ ମନେ ରଖିବା। ଯେତେ ଗୁଡ଼ିଏ ବେଶ ଜଗନ୍ନାଥଙ୍କର ଅଛି, ତା ଭିତରୁ ସୁନାବେଶ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଆଉ ଏ ସୁନାବେଶ ବର୍ଷରେ 5 ଥର ଅନୁଷ୍ଠିତ ହୁଏ। 4 ଥର ରତ୍ନସିଂହାସନ ଉପରେ, ଯଥା ଆମେ ଦେଖନ୍ତି ବିଜୟା ଦଶମୀ ଆଶ୍ୱିନ ମାସରେ ଜଗନ୍ନାଥଙ୍କର ସୁନାବେଶ ହୁଏ। ସେମିତି କାର୍ତ୍ତିକ ମାସରେ ଆମେ ଦେଖନ୍ତି ରାସ ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜଗନ୍ନାଥଙ୍କର ସୁନାବେଶ ହୁଏ। ତାପରେ ଆମେ ଦେଖନ୍ତି ପୌଷ ମାସରେ ସୁନାବେଶ, ମାଘ ମାସରେ ସୁନାବେଶ, ଆଉ ପରିଶେଷରେ ଏକମାତ୍ର ସୁନାବେଶ ଯେଉଁଟାକି ମନ୍ଦିର ବାହାରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହୁଏ, ସେଇଟା ହେଉଛି ଏକାଦଶୀ ତିଥିରେ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଅନୁଷ୍ଠିତ ହୁଏ। ଏଇ ଯେଉଁ ସୁନାବେଶ ଆରମ୍ଭ ହୋଇଥିଲା 1232 ଖ୍ରୀଷ୍ଟାବ୍ଦରେ। ସେ ସମୟରେ ଅନଙ୍ଗ ଭୀମ ଦେବ, ମହାରାଜ ଅନଙ୍ଗ ଭୀମ ଦେବ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ଧନ ସମ୍ପତ୍ତି ଆଣିଥିଲେ, ସୁନା, ରୂପା, ବିଭିନ୍ନ ରତ୍ନ ଅଳଙ୍କାର ଆଣିଥିଲେ, ସେ ଅକୁଣ୍ଠ ଚିତ୍ତରେ ଜଗନ୍ନାଥ ମନ୍ଦିର ପାଇଁ ତାକୁ ପ୍ରଦାନ କରିଥିଲେ, ଯାହାକି ଏବେ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଗଚ୍ଛିତ ରହିଛି। ଆଉ ସେଇ ସୁନାରୁ ରୂପାରୁ କିଛିଟା ବ୍ୟବହାର କରାଯାଇ ଜଗନ୍ନାଥଙ୍କର ଅଳଙ୍କାର, ମା ସୁଭଦ୍ରାଙ୍କର ଅଳଙ୍କାର, ଭାଇ ବଳଭଦ୍ରଙ୍କର ଅଳଙ୍କାର ତିଆରି କରାଯାଇଛି, ଯାହାର ଆନୁମାନିକ ଓଜନ 100 କେଜିରୁ ଅଧିକ ହେବ, 1 କୁଇଣ୍ଟାଲରୁ ଅଧିକ ହେବ। ଆଉ ସେଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ରହିଛି, ତା ଭିତରେ ଆମେ ଜାଣିଛନ୍ତି ଶ୍ରୀ ବାହୁ, ଶ୍ରୀ ପୟର, ଶ୍ରୀ ମୁକୁଟ, ତା ସହିତ ଶ୍ରୀ ଚିତା, ଆଉ ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ସବୁ ଆୟୁଧ ରହିଛି, ଶ୍ରୀଚକ୍ର, ଶ୍ରୀ ଶଙ୍ଖ, ଶ୍ରୀ ପଦ୍ମ, ଶ୍ରୀ ହଳ ବା ଯେଉଁଟା ଶ୍ରୀ ଲଙ୍ଗଳ ବୋଲି କହିବା, ଶ୍ରୀ ପଦ୍ମ ରହିଛି, ତା ସହିତ ଶ୍ରୀ କୁଣ୍ଡଳ ରହିଛି। ତାପରେ ଆମର ମଥା ପାଇଁ, କପାଳ ପାଇଁ ଗୋଟିଏ ପଟି ବ୍ୟବସ୍ଥା କରାହେଇଛି, ଶ୍ରୀ ପଟି ଗୋଟେ ରହିଛି। ସେମିତି ରାହୁ ପାଇଁ ସେଠି ମୁହଁରେ ଗୋଟିଏ ପଟିର ବ୍ୟବସ୍ଥା କରାଯାଏ। ଏମିତି ଚତୁର୍ଦ୍ଦଶ ବିଧ ଅଳଙ୍କାରର ବ୍ୟବସ୍ଥା କରାଯାଇଛି। କେବଳ ଶ୍ରୀ ଶଙ୍ଖ ବ୍ୟତୀତ ଅନ୍ୟ 13ଟି ଅଳଙ୍କାର ସ୍ୱର୍ଣ୍ଣ ନିର୍ମିତ, ଆଉ ଶ୍ରୀ ଶଙ୍ଖ ଯେଉଁଟାକି ରୌପ୍ୟ ନିର୍ମିତ। ଏହିସବୁ ବିଭିନ୍ନ ଅଳଙ୍କାରରେ ଜଗନ୍ନାଥଙ୍କୁ ରଥ ଉପରେ ଆସୀନ କରି ସଜ୍ଜିତ କରାଯାଏ। ଭଣ୍ଡାର ମେକଅପ୍ମାନଙ୍କ ଦ୍ୱାରା ରତ୍ନ ଭଣ୍ଡାରରୁ ଅଳଙ୍କାର ଅଣାଯାଏ ଏବଂ ରଥ ଉପରେ ଯଥା ସମ୍ଭବ ଯଥା ରୂପ ସଜ୍ଜିତ କରାଯାଏ। ଇଏ ତ ହେଲା ପରମ୍ପରା। ଜଗନ୍ନାଥଙ୍କୁ ଯେଉଁ ତିଥିରେ ମୁଁ କହିଲି, ସେଇ ତିଥିରେ ହିଁ ସୁନାବେଶ କରାଯାଏ। ତାହେଲେ ଜଗନ୍ନାଥଙ୍କର ଚାରୋଟି ସୁନାବେଶ ରତ୍ନ ସିଂହାସନରେ ମନ୍ଦିର ଭିତରେ ହେବା ବେଳେ ଗୋଟିଏ କାହିଁକି ମନ୍ଦିର ବାହାରେ ହେଲା? ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମନରେ ବିଭିନ୍ନ ପ୍ରଶ୍ନ ଆସେ, ଆଉ ମୁଁ ସେ ପ୍ରଶ୍ନର ସମାଧାନ ଆପଣମାନଙ୍କ ଠାରୁ, ଜ୍ଞାନୀ ଗୁଣୀଜନମାନଙ୍କ ଠାରୁ ଜାଣିବାକୁ ଚାହିଁବି। ମୋର ଯାହା ବିଚାର, ଯାହାର ଦୃଷ୍ଟିକୋଣ, ମୋର ଯାହା କଳ୍ପନା, ମୁଁ ଯାହା ଭାବେ, ଗୋଟିଏ ଦୃଷ୍ଟିରୁ ଜଗନ୍ନାଥ ରଥ ଉପରେ ସୁନାବେଶ ହୁଅନ୍ତି, କିନ୍ତୁ ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରା ହୁଏ, ସେତେବେଳେ ଜଗନ୍ନାଥଙ୍କର ଏସବୁ ଅଳଙ୍କାର, ଏସବୁ ଆଭୂଷଣ ପରିଧାନ କରାଯାଏ ନାହିଁ। କେବଳ ଯେତେବେଳେ ସେ ବାହୁଡ଼ା ବିଜୟ କରନ୍ତି, ଯେତେବେଳେ ସେ ପୂର୍ବଦ୍ୱାରରେ, ସିଂହଦ୍ୱାରରେ ବିରାଜମାନ କରନ୍ତି, ରଥ ଉପରେ ଥାଆନ୍ତି, ସେହି ସମୟରେ ହିଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ସ୍ୱର୍ଣ୍ଣବେଶ କରାଯାଏ। ଆର ତାତ୍ପର୍ଯ୍ୟ କ'ଣ? ଜଗନ୍ନାଥଙ୍କର ସମସ୍ତ କ୍ରିୟା, ସମସ୍ତ ପୂଜା, ସମସ୍ତ ବିଧି ବିଧାନ ଲୋକାଭିମୁଖୀ, ଲୋକମାନଙ୍କୁ କିଛି ଶିକ୍ଷା ଦେବା ଉଦ୍ଦେଶ୍ୟରେ। ଜଗନ୍ନାଥଙ୍କର ମର୍ତ୍ତ୍ୟ ଅଧିଷ୍ଠାନ, ସେ ଆଜି ସେଇ ଶ୍ରୀମନ୍ଦିରରେ ବିରାଜମାନ, ସେଇ ନୀଳାଚଳରେ ସେ ବିରାଜମାନ। ମୁଁ ଯାହା ଭାବେ, ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା, ମାନବୀୟ ଲୀଳା, ମଣିଷମାନଙ୍କୁ କିଛି ଶିକ୍ଷା ଦେବା ପାଇଁ। ଥରେ ମୁଁ ମୋର ଜଣେ ବନ୍ଧୁଙ୍କ ଘରୁ ଯାଇଥିଲି, ବନ୍ଧୁଙ୍କ ସହିତ ଦେଖା ହେଲା। ମୁଁ ତାଙ୍କର ଧର୍ମପତ୍ନୀ ବିଷୟରେ ଯେତେବେଳେ ପଚାରିଲି, ଭାଉଜ କୁଆଡ଼େ ଗଲେ? ନାଇଁ, ସେ ଟିକେ ପ୍ରିପେୟାର ହେଉଛନ୍ତି, ଟିକେ ରେଡ଼ି ହେଉଛନ୍ତି, ଆସିବେ। ଆଉ ଯେତେବେଳେ ଭାଉଜ ଆସିଲେ, ଆମର ବନ୍ଧୁ ପତ୍ନୀ ଆସିଲେ, ସେତେବେଳେ ଦେଖିଲି ସେ ପାଟ ଶାଢ଼ୀ ପିନ୍ଧିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ସମ୍ପୂର୍ଣ୍ଣ ଆଭୂଷିତା ହେଇଛନ୍ତି, ସତେ ଯେମିତି ଲକ୍ଷ୍ମୀ ପ୍ରତିମା। ପଚାରିଲି, ଭାଉଜ କୁଆଡ଼େ ବାହାରିଲେ କି? ସେ ମୋତେ କହିଲେ, ତୁମେ ଜାଣିନ, ଆଜି ପରା ସୁନାବେଶ, ଆମେ ଟିକେ ପୁରୀ ଯାଉଛୁ ସୁନାବେଶ ଦେଖିବା ପାଇଁ। ଏଇଠି ମୋ ମନକୁ ପ୍ରଶ୍ନ ଆସିଲା, ସେଇ ଯେଉଁ ମହିୟସୀ ମହିଳା ସୁନାବେଶ ଦେଖିବା ପାଇଁ ଯାଉଥିଲେ ନା ସୁନାବେଶ ଦେଖେଇବା ପାଇଁ ଯାଉଥିଲେ? କ୍ଷମା କରିବେ ଆପଣମାନେ, ମୁଁ କାହାରିକି ଏଠି ସମାଲୋଚନା କରୁନାହିଁ। ସାଧାରଣତଃ ଆମେ ଯେତେବେଳେ କୌଣସି ବନ୍ଧୁ ଘରକୁ ଯାଆନ୍ତି, କୌଣସି ଯାନିଯାତ୍ରାକୁ ଯାଆନ୍ତି, ସେତେବେଳେ ଆମର ମା ଭଉଣୀମାନେ ସାଧାରଣତଃ ପାରୁ ପର୍ଯ୍ୟନ୍ତ ଭଲ ଭାବରେ ସୁସଜ୍ଜିତା ହେଇ ବାହାରକୁ ବାହାରନ୍ତି। ସେମାନେ ହୁଏତ ଘଣ୍ଟା ଘଣ୍ଟା ବିତେଇ ଦିଅନ୍ତି। ଏଠି ସମ୍ପୂର୍ଣ୍ଣ ଉଲ୍ଟା। ଯେତେବେଳେ ଆମେ, ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆମେ ମଧ୍ୟ ଯେତେବେଳେ ପୁରୁଷ ଲୋକମାନେ ବାହାରକୁ ଯାଆନ୍ତି, ଆମେ ଭଲ ଭାବରେ ପୋଷାକଟିଏ ପିନ୍ଧନ୍ତି, 10 ଥର ପାନିଆରେ ମୁଣ୍ଡ କୁଣ୍ଡାନ୍ତି, ମିରର ଆଗରେ, ଡ୍ରେସିଂ ଟେବୁଲ୍ ଆଗରେ ଠିଆ ହୋଇକି ଆଗ ପଛ ହୁଅନ୍ତି। ଏଠି ଜଗନ୍ନାଥଙ୍କର ଏତେ ଗୁଡ଼ିଏ ଅଳଙ୍କାର ଥିଲା, ତାଙ୍କୁ ବିନା ଅଳଙ୍କାରରେ ନେଲେ କାହିଁକି? ତାମାନେ ଏଥିରୁ ଆମେ ଏତିକି ଶିଖିବା, ଯେ ବିନା ଅଳଙ୍କାର, ବିନା ଆଭୂଷଣରେ ବନ୍ଧୁ ଘରକୁ, ନିଜର ଜନ୍ମସ୍ଥାନକୁ ମଧ୍ୟ ଯାଇ ହେବ। ଆଉ ଯଦି ଆମେ ଭାବୁଥିବା ଯେ ଜଗନ୍ନାଥଙ୍କର ବୋଧେ କାଙ୍ଗାଳ, ଜଗନ୍ନାଥଙ୍କର କିଛି ଧନରତ୍ନ ନାହିଁ, ବୋଧେ ସେଇଥିପାଇଁ ଜଗନ୍ନାଥ କିଛି ଅଳଙ୍କାର ପିନ୍ଧି ନାହାନ୍ତି, ଏଇଟା ଆମର ନିହାତି ମୂଢ଼ପଣ। ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିନାହାନ୍ତି। ଯେଉଁ ଜଗନ୍ନାଥଙ୍କର ଧର୍ମପତ୍ନୀ ମା ଲକ୍ଷ୍ମୀ, ଯିଏକି ସାରା ବିଶ୍ୱ ଜଗତର ସମସ୍ତ ଧନରତ୍ନର ମାଲିକାଣୀ, ଆଉ ତାଙ୍କ ଘରେ କ'ଣ ଧନ ନଥିଲା? ଟିକେ ଆଗରୁ ତ ଆପଣଙ୍କୁ କହିଛି, କୁଇଣ୍ଟାଲ କୁଇଣ୍ଟାଲ ସୁନା ଗହଣା ସେମାନେ ବ୍ୟବହାର କରୁଛନ୍ତି, ଆଉ ଟନ୍ ଟନ୍ ସୁନା ରୂପା ଅଳଙ୍କାର ମଧ୍ୟ ତାଙ୍କର ଭଣ୍ଡାର ଘରେ ଗଚ୍ଛିତ ଅଛି। ଡିଫରେନ୍ସ ଏଇଟା କ'ଣ? ପାର୍ଥକ୍ୟ କ'ଣ ଏଇଟା? ଆମେ 100 ଗ୍ରାମ ସୁନା ଅଳଙ୍କାର ବ୍ୟବହାର କରୁନଥିବା, କିନ୍ତୁ ଆମେ 100 ଯାନିଯାତ୍ରାରେ ସେଇଟା ଦେଖାଉଥିବା। କିନ୍ତୁ 100 କେଜି ସୁନା ବ୍ୟବହାର କରୁଥିବା ଆମର ବଡ଼ ଠାକୁର, ତାଙ୍କର ବଡ଼ପଣ ସେ ସେଟାକୁ ଦେଖେଇ ହୁଅନ୍ତି ନାହିଁ। ଆପଣମାନେ ଭାବୁଥିବେ, ଯଦି ସୁନା ଅଳଙ୍କାର ତାଙ୍କର ଅଛି, ଦେଖେଇ ହେଉନଥିଲେ, ପୁଣି ରଥ ଉପରେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ କାହିଁକି ବ୍ୟବହାର କଲେ? ଏଇଠି ଗୋଟେ ମୋ ମନକୁ ଆସେ, ଆମର ବହୁତ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି ଦେଶ ବିଦେଶରେ ଚାରିଆଡ଼େ, ଯେଉଁମାନେ କି ସବୁବେଳେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରି ଜଗନ୍ନାଥଙ୍କର ଯେଉଁ 32 ବେଶ ରହିଛି, ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ଚାରୋଟି ସୁନାବେଶ ରହିଛି, ତାକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି ନାହିଁ। ହୁଏତ ଜଗନ୍ନାଥଙ୍କର ସେଇ ଇଚ୍ଛା ଥିବ, ମୋର ଭକ୍ତମାନେ ମୋର ସେଇ ସୁନାବେଶ ଦେଖନ୍ତୁ। ଆଉ ତତ୍ସହିତ ଆଉ ଯେଉଁ କେତେ ଗୁଡ଼ିଏ ଅଳଙ୍କାର, ଯେଉଁଟାକି ସାଧାରଣତଃ ଆମେ ଏଠି ବର୍ଣ୍ଣନା କରିଛୁ, ଶ୍ରୀ ବାହୁ ଶ୍ରୀ ପୟର, ଜଗନ୍ନାଥ ଖଣ୍ଡିଆ ହାତ, ଅଧା ଗଡ଼ା ଦିଅ, ଦାରୁଭୂତ, ଦାରୁ କାଠରେ ତିଆରି, ହାତ ନାହିଁ ଗୋଡ଼ ନାହିଁ, ହାତ ନାହିଁ ଗୋଡ଼ ନାହିଁ, ଏ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ଯେଉଁ ଜଗନ୍ନାଥ ହାତ ନାହିଁ ଗୋଡ଼ ନାହିଁ, ଅଧା ଗଡ଼ା ଦିଅଁ, ତାଙ୍କର ଉଦ୍ଦେଶ୍ୟ କ'ଣ ନା ଏଠି ହୁଏତ ଆମକୁ ଏଇ ସୂଚନା ଦିଆହେଉଛି ଯେ ଦ୍ୱାପର ଯୁଗରେ ଯେତେବେଳେ ସେ ଖାଇକି କହୁଥିଲେ ମୁଁ ଖାଇନାହିଁ, ଯାଇକି କହୁଥିଲେ ମୁଁ ଯାଇନାହିଁ, ମାରିକି କହୁଥିଲେ ମୁଁ ମାରିନାହିଁ, ଯାଇକି ଗୋପାଙ୍ଗନାମାନଙ୍କ ଘରେ ପଶି ଲହୁଣୀ ଖାଇଥିବେ, ମା କହିବେ ନା ମୁଁ ଯାଇନି ଖାଇନି। ଯାଇଥିବେ ଗୋପୀମାନଙ୍କ ସହିତ ଲୀଳା କରିବା ପାଇଁ, ଖେଳା କରିବା ପାଇଁ, ମୁଁ ଯାଇନି। ଅଶେଷ ଅସୁରମାନଙ୍କୁ ନିଧନ କରିଥିଲେ, ମୁଁ ମାରିନି। କାହିଁକି ମା ଯଶୋଦା ବାତ୍ସଲ୍ୟ ସ୍ନେହ ହେତୁ କହନ୍ତି, ଭଗବାନ ମୋ ପୁଅକୁ ରକ୍ଷା କଲେ, ଏଡ଼େ ବଡ଼ ଅସୁରଟାକୁ ଭଗବାନ ମାରିଦେଲେ, ଯାହା ମୋ ପୁଅ ବଞ୍ଚିଗଲା। କିନ୍ତୁ ପୁଅ ଯେ ମାରିଛି, ମା ଯଶୋଦା ସହଜେ ବିଶ୍ୱାସ କରିପାରନ୍ତି ନାହିଁ। ଆଉ ଯେହେତୁ ମା ଆଗରେ ମିଛ, ହୁଏତ ସେଇଥିପାଇଁ ଆଜି ଜଗନ୍ନାଥ ଅଧାଗଢ଼ା, ତାଙ୍କର ପାଦ ନାହିଁ କୁଆଡ଼େ ପଳେଇ ଯିବା ପାଇଁ। 16 ସହସ୍ର ଗୋପନାରୀଙ୍କୁ ସାକ୍ଷାତ କରିବା ପାଇଁ ହୁଏତ ସେ ପାଦ ଆଉ ନିଜେ ଚାହିଁନାହାନ୍ତି, କିମ୍ବା ଯିବାବେଳେ ଦେଖନ୍ତୁ, ଯିବାବେଳେ ତାଙ୍କର ପାଦ ଲଗାଯାଇନି, ଯିବାବେଳେ ହାତ ଲଗାଯାଇନି। ଆପଣ ଦେଖିବେ ରଥ ଉପରେ ଯେତେବେଳେ ସୁଯୋଗ ମିଳୁଥିଲା, ଲୋକମାନେ ଜଗନ୍ନାଥଙ୍କୁ କୁଣ୍ଢଉଥିଲେ, କିନ୍ତୁ ଜଗନ୍ନାଥ ଆମକୁ କୁଣ୍ଢଉନଥିଲେ। କାହିଁକି? ହାତ ନଥିଲା। ତେଣୁ ସେ ଦୃଷ୍ଟିରୁ ଆମକୁ ଏତିକି ଶିକ୍ଷା ମିଳୁଛି ଯେ ଆମେ କୌଣସି ପ୍ରକାର ଅପକର୍ମ କରିବା ନାହିଁ। ଯେଉଁ ଜାଗାକୁ ଆମେ ଯିବାଟା ଉଚିତ ନୁହେଁ, ସେ ଜାଗାକୁ ଯିବା ନାହିଁ। ଆଉ ଯେଉଁଟା ନ ଖାଇବା କଥା ସେଇଟା ଖାଇବା ନାହିଁ। ଆଉ ଜଗନ୍ନାଥ ଯଦି ଖାଉଥାନ୍ତେ, ତାହେଲେ ଆମେ ହୁଏତ ଆନନ୍ଦ ବଜାରରେ ଅବଢ଼ା ଅନ୍ନ ପାଉନଥାନ୍ତେ। କାହିଁକି 60 ପଉଡ଼ି ଅନ୍ନ ଯାହା ପାଖରେ ଭୋଗ ହେଉଛି, ଯେଉଁଠି ଆମେ ଦେଖୁଛନ୍ତି ହଜାର ହଜାର ଭକ୍ତ ଅନ୍ନ ମହାପ୍ରସାଦ ପାଉଛନ୍ତି, ହୁଏତ ସେମାନେ ବଞ୍ଚିତ ହେଇଥାନ୍ତେ। କେବଳ ଆମେ ଔପଚାରିକ ଦୃଷ୍ଟିରୁ ଆମେ ତାଙ୍କୁ ଖାଲି ଅର୍ପଣ କରିଦେଉଛନ୍ତି, ସେ କେବଳ ଆଘ୍ରାଣ କରୁଛନ୍ତି କିନ୍ତୁ ଗ୍ରହଣ କରୁନାହାନ୍ତି। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ସୁନାବେଶ, ତାର ବହୁତ ଗୁଡ଼ିଏ ତାତ୍ପର୍ଯ୍ୟ ଅଛି। ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ତମେ ଏତେ ଅଳ୍ପରେ ସନ୍ତୁଷ୍ଟ ହୁଅନା, ଅଳ୍ପ ଅର୍ଜନ କରି ଅଧିକ ଗର୍ଜନ କର ନାହିଁ, ଅଧିକ ଗର୍ବ କର ନାହିଁ। ବନ୍ଧୁଗଣ, ଆମରି ଠାକୁର ଆମକୁ ଶିକ୍ଷା ଦେଉଛନ୍ତି। ଯଦି ଆମେ ତାଙ୍କର ବିଭିନ୍ନ ପର୍ବପର୍ବାଣିରୁ ସେତିକି ନ ଶିଖିବା, ଆମେ ଜଗନ୍ନାଥ ଆମର, ଜଗନ୍ନାଥଙ୍କର ଆମେ, କିମ୍ବା ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ଯେଉଁ ମହିମା, ସେ ସମ୍ପର୍କରେ ଆମେ ଆଉ କ'ଣ ଜାଣିଛନ୍ତି ବୋଲି ଆମେ ଗର୍ବ କରିବା? ବନ୍ଧୁଗଣ, ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ଯେଉଁ ଜଗନ୍ନାଥଙ୍କର ରହିଛି ରିଚୁଆଲ୍ସ ରହିଛି, ପର୍ବପର୍ବାଣୀ ରହିଛି, ପୂଜା ପାଠ ରହିଛି ଆମମାନଙ୍କ ପାଇଁ। ଆମେମାନେ ହିଁ ସେଥିରୁ ଶିଖିବା, ଆମ ଜୀବନକୁ ପରିମାର୍ଜିତ କରିବା, ଜଗନ୍ନାଥଙ୍କର ଭାବରେ ଭକ୍ତିରେ ଉଦ୍ବୁଦ୍ଧ ହେବା। ଆଉ କିଛି ମୁଁ କହିବାକୁ ଚାହୁଁନି। ଜୟ ଜଗନ୍ନାଥ। ବନ୍ଧୁଗଣ, କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।